ବିଜେଡି ପଞ୍ଚାୟତ ସଭାପତି ତଥା ସମବାୟ ସମିତିର ଉପସଭାପତିଙ୍କର ଅକାଳ ବିୟୋଗ ଘଟିଛି। ବାଲିଆପାଳ ବ୍ଲକରେ ଖେଳିଯାଇଛି ଶୋକର ଛାୟା। ତେବେ ସୂଚନାରୁ ପ୍ରକାଶ କି ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସଭାପତି ତଥା ବଣିଆଡିହା ସମବାୟ ସମିତିର ଉପସଭାପତି ଶିଶିର କୁମାର ପଣ୍ଡାଙ୍କର ଗତକାଲି ବିଳମ୍ବିତ ରାତିରେ ନିଜ ବଣିଆଡିହାସ୍ଥିତ ବାସଭବନରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କର ବୟସ 60 ହୋଇଥିବାର ଜଣାପଡ଼ିଛି। ତେବେ କିଛିଦିନ ତଳେ ତାଙ୍କ ଦେହ ଅସୁସ୍ଥ ହେବାରୁ ଭୁବନେଶ୍ୱରରେ ସେ ଚିକିତ୍ସିତ ହୋଇ ଭଲ ହୋଇ ଘରକୁ ଫେରିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସ୍ୱର୍ଗତ ପଣ୍ଡା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା ସହିତ ତାଙ୍କର ବ୍ଲଡ ପ୍ରେସର ଉଚ୍ଚ ହୋଇଯିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସେ ଜଣେ ଭଲ ସଂଗଠକ ଥିବା ସହିତ ପରୋପକାରୀ ମଣିଷଟିଏ ଥିଲେ। ତାଙ୍କର ମୃତ୍ୟୁ ଯୋଗୁଁ ବିଜେଡି ବଣିଆଡିହା ପଞ୍ଚାୟତରେ ଜଣେ ଭଲ ସଂଗଠକଙ୍କୁ ହରାଇଥିବା ବେଳେ ବାଲିଆପାଳ ବିଜେଡି ମହଲରେ ଶୋକର ଛାୟା ଖେଳିଯାଇଥିବା ବେଳେ ବଣିଆଡିହା ପଞ୍ଚାୟତର ମଧ୍ୟ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କୁ ବହୁ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ କରିବା ସହିତ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିବାର ଦେଖିବାକୁ ମିଳିଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜେଡି ଜିଲ୍ଲା ଉପସଭାପତି ବଳରାମ ସାହୁ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ରନାଥ ଅଣ୍ଡିଆ ପ୍ରମୁଖ ତାଙ୍କର ଶେଷ ଦର୍ଶନ କରିଥିଲେ। ତେବେ ତାଙ୍କ ପାର୍ଥିବ ଶରୀରକୁ ବଣିଆଡିହା ପଞ୍ଚାୟତର ବିଭିନ୍ନ ଗ୍ରାମରେ ପରିକ୍ରମା କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।